ଦେଶରେ ବଢୁଛି କରୋନା ମାମଲା। ଗବେଷଣାରୁ ଆସିଲା ସାଂଘାତିକ ତଥ୍ୟ। ଅଧ୍ୟୟନରୁ ଜଣାପଡ଼ିଛି ଯେ କରୋନା ଭାଇରସ ଡେଲ୍ଟା ଭାରିଆଣ୍ଟ ହୃଦଘାତର ବିପଦ ସୃଷ୍ଟି କରିପାରେ। କରୋନା ଭାଇରସ ଶରୀରକୁ ଭିନ୍ନ ଭିନ୍ନ ଉପାୟରେ ପ୍ରଭାବିତ କରେ। ଦେଶରେ ପୁଣି ଥରେ କାୟା ବିସ୍ତାର କରୁଛି କରୋନା ମାମଲା। ସକ୍ରିୟ ମାମଲା ବୃଦ୍ଧି ପାଇବା ଲାଗିଛି। ଏ ସଂଖ୍ୟା ବର୍ତ୍ତମାନ 1000 ଟପିଛି। ଏଭଳି ସ୍ଥିତିରେ କରୋନା ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏକ ଗବେଷଣା ଅନୁସାରେ କରୋନା ଭାଇରସ ଡେଲ୍ଟା ଭାରିଏଣ୍ଟ ନୀରବ ହୃଦଘାତ ଆଶଙ୍କା ସୃଷ୍ଟି କରୁଛି। କେବଳ ଏତିକି ନୁହେଁ, ଏ ପ୍ରକାର ଅନେକ ସମସ୍ୟା ଶରୀରରେ ସୃଷ୍ଟି କରୁଛି। ଦେଶରେ କରୋନା ଅନେକ ପ୍ରକାର ଚିହ୍ନଟ ହୋଇଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ କରୋନା ଭାଇରସ ଡେଲ୍ଟା ଭାରିଏଣ୍ଟ ହୃଦଘାତର ବିପଦ ସୃଷ୍ଟି କରିପାରେ। କରୋନା ଭାଇରସ ଶରୀରକୁ ଭିନ୍ନ ଭିନ୍ନ ଉପାୟରେ ପ୍ରଭାବିତ କରିପାରେ। ଗବେଷଣାରୁ ଯାହା ଜଣାପଡ଼ିଛି ଯେ ନୂଆ ପ୍ରକାର କରୋନା ଶରୀରକୁ କିପରି ପ୍ରଭାବିତ କରେ। କୋଭିଡ ପଜିଟିଭ ଲୋକଙ୍କ ତଥ୍ୟ ବ୍ୟବହାର କରାଯାଇଥିବା ଗବେଷଣା କରାଯାଇଛି। ଏଥିରେ ପ୍ରଥମ ଏବଂ ଦ୍ୱିତୀୟ ଥର ପାଇଁ କରୋନା ପ୍ରଭାବିତ ବ୍ୟକ୍ତିମାନେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଡେଲ୍ଟା ସହିତ ଆଲଫା, ବିଟା ଏବଂ ଗାମା ଭ୍ୟାରିଆଣ୍ଟ ଉପରେ ମଧ୍ୟ ଗବେଷଣା କରାଯାଇଛି। କୋଭିଡ ଡେଲ୍ଟା ଭ୍ୟାରିଆଣ୍ଟ ଫୁସଫୁସ ଏବଂ ଅନ୍ୟ ଅଙ୍ଗକୁ ପ୍ରଭାବିତ କରିପାରେ। ଏହା ନିରୀହ ହୃଦଘାତର କାରଣ ମଧ୍ୟ ହୋଇପାରେ। ଡେଲ୍ଟା ପ୍ରକାର ଜୈବ ରାସାୟନିକ ସନ୍ତୁଳନକୁ ବି ବିଚଳିତ କରେ। ଏହା ସହିତ ଥାଇରଏଡ୍ ହରମୋନ ସନ୍ତୁଳନ ମଧ୍ୟ ପ୍ରଭାବିତ କରିପାରେ। Report, News Alert 24x7।